ସ୍ୱାଧୀନତାର 78 ବର୍ଷ ଉର୍ଦ୍ଧ୍ୱ ହୋଇଗଲେ, କିନ୍ତୁ ଆଜି ସୁଦ୍ଧା ଅନେକ ପାହାଡ଼ିଆ ଅଞ୍ଚଳରେ ପହଞ୍ଚି ପାରିଲାନି ସାଧାରଣ ଲୋକଙ୍କ ପାଇଁ ସରକାରୀଙ୍କ ମୌଳିକ ସୁବିଧା ସୁଯୋଗ। ଏଠିକାର ଲୋକମାନେ ବଞ୍ଚୁଛନ୍ତି କେବଳ ଭଗବାନଙ୍କ ଭରସାରେ। ଏଠି ନା ରହିଛି ସୁଗମ ରାସ୍ତା, ନା ରହିଛି ବିଶୁଦ୍ଧ ପାନୀୟ ଜଳ। ଆଜି ବି ଏଠିକାର ଲୋକମାନେ ଦୋଳାରେ ବୁହା ହୋଇ ହସ୍ପିଟାଲକୁ ଯାଉଛନ୍ତି, ଯାହାକି ଆମର ବିକାଶର ନାରା ଉପରେ ଶକ୍ତ ଚାପୁଡ଼ା କହିଲେ ଭୁଲ ହେବ ନାହିଁ। କୁଆଡ଼େ ଗଲେ ସବୁ ନେତା ମନ୍ତ୍ରୀ? କାହିଁକି ଅବହେଳିତ ଭାବେ ରହୁଛନ୍ତି ଏହି ଅଞ୍ଚଳବାସୀ? ଅଞ୍ଚଳବାସୀଙ୍କ ଦୁଃଖ କହିଲେ ନ ସରେ। ବର୍ଷା ଦିନେ କାଦୁଅ ପଚପଚ ରାସ୍ତା ସହିତ ପାହାଡ଼ ପର୍ବତ ଓ ଜଙ୍ଗଲ ମଧ୍ୟ ଦେଇ ନୀତିଦିନ ଯିବା ଆସିବା କରିଥାନ୍ତି। ରାସ୍ତାରେ ବିଭିନ୍ନ ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ରହିଥାଏ, କିନ୍ତୁ ଅନ୍ୟ କୌଣସି ଉପାୟ ନ ପାଇ ଏହି ଦୁର୍ଗମ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଯଦି ପିଇବା ପାଣିର କଥା କହିବା, ତେବେ ଗୋଟିଏ ମାତ୍ର କୂଅ ରହିଛି, ଯେଉଁ କୂଅ ପାଣିରେ ପୋକ ସାଲୁବାଲୁ ହେଉଛନ୍ତି, ତାକୁ ଏଠିକାର ଲୋକମାନେ ପିଉଛନ୍ତି। ତେବେ ସରକାରଙ୍କ ମାଳମାଳ ଯୋଜନା ଯାଉଛି କୁଆଡ଼େ? କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନି? କେଉଁଠି ହେଉଛି ବାଟବଣା? ଏହିପରି ଏକ ଚିନ୍ତାଜନକ ବିଷୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପରିଡ଼ା ପଞ୍ଚାୟତର ଟାଣ୍ଡିଗୁଡ଼ା, ଗମାଙ୍ଗଗୁଡ଼ା, ଲୋବାଗୁଡ଼ା ଏମିତି ବହୁତ ଗାଁରେ, ଯେଉଁ ଗ୍ରାମକୁ ଯିବା ପାଇଁ ଉତ୍ତମ ରାସ୍ତାର ସୁବିଧା ନାହିଁ ଓ ପିଇବାର ପାଣିର ସୁବିଧା ନାହିଁ। ଦୂଷିତ ପାଣିକୁ ଲୋକେ ପିଇବାକୁ ବାଧ୍ୟ ହେଉଛନ୍ତି। ପିଲାମାନଙ୍କୁ ସ୍କୁଲ ଛାଡ଼ିବାରେ କଷ୍ଟ ହେଉଛି, କାରଣ ରାସ୍ତାର ସମସ୍ୟା ଯୋଗୁଁ ପିଲାମାନଙ୍କୁ ବିଲ ହୁଡ଼ା ଦେଇ ସ୍କୁଲ ଯିବା ଆସିବା କରିବାକୁ ପଡ଼ୁଛି। ବର୍ଷା ଦିନରେ ବହୁତ ସମସ୍ୟାରେ ଗତି କରିବାକୁ ପଡ଼ୁଛି। ଗ୍ରାମରେ କେହି ଯଦି ଅସୁସ୍ଥ ହେଲେ ଭଲ ସଡ଼କଟିଏ ନଥିବା ଯୋଗୁଁ, ଆମ୍ବୁଲାନ୍ସ ଗ୍ରାମକୁ ନ ଆସିବା ଯୋଗୁଁ ଆମ୍ବୁଲାନ୍ସକୁ ଅନ୍ୟ ଏକ ଗାଁରେ ରଖି ରୋଗୀକୁ ଖଟିଆରେ ଦୀର୍ଘ 4ରୁ 5 କିଲୋମିଟର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ୁଛି। ଗତ ଦିନରେ ମଧ୍ୟ ଏ ଅଞ୍ଚଳର ଲୋକେ ଅସୁସ୍ଥ ହୋଇପଡ଼ିଥିବାରୁ ଅଞ୍ଚଳବାସୀଙ୍କ ସହାୟତାରେ ଦୋଳାରେ ବୁହା ହୋଇ ହସ୍ପିଟାଲକୁ ନିଆଯାଇଥିଲା। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପ୍ରଶାସନ ଚେତୁଛି, କେବେ ସରକାରଙ୍କ ପାଖକୁ ଅଭିଯୋଗ ଯାଉଛି, ଆଉ ସରକାର କେବେ ଏହି ଅଞ୍ଚଳବାସୀଙ୍କ ଦୁଃଖକୁ ବୁଝୁଛନ୍ତି। ଗଜପତିରୁ ଅଲେନ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।